Audio Jungle. Audio Jungle.
ରାସନ କାର୍ଡ କରାଇ ଦେବା ପାଇଁ ଲାଞ୍ଚ ନେବା ହେଲେ କାଳ, ଭିଜିଲାନ୍ସ କବଜାରେ ଏମଆଇ ବାବୁ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଲୋହରାଜର ଗାଁର ଜୟନାଥ ରାସନ କାର୍ଡ କରାଇ ଦେବା ପାଇଁ ବ୍ଲକରେ ନିଯୁକ୍ତ ଥିବା ଏମଆଇ ସୁଶାନ୍ତ ମଲ୍ଲିକ ଲାଞ୍ଚ ମାଗିଥିଲେ। ସେହି ଗୋଟିଏ ଗାଁର 7 ଜଣଙ୍କ ରାସନ କାର୍ଡ ପାଇଁ କାର୍ଡ ପିଛା 2000 ଟଙ୍କା ଲେଖାଏଁ ଲାଞ୍ଚ ମାଗିଥିଲେ। ଏନେଇ ଜୟ ମାଝୀ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଭିଜିଲାନ୍ସ ବିଭାଗ ଅଭିଯୋଗ ଭିତ୍ତି କରି ଲାଞ୍ଚୁଆ ଏମଆଇ ବାବୁଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲେ। ଯୋଜନା ମୁତାବକ ଆଜି କାର୍ଡ କରାଇ ଦେବା ପାଇଁ ଏମଆଇ ଜଣକ ହିତାଧିକାରୀ ଜୟନାଥଙ୍କ ଠାରୁ ବ୍ଲକ କାର୍ଯ୍ୟାଳୟ ମଧ୍ୟରେ 14,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ବିଭାଗ। ଏମ୍ଆଇଙ୍କ ଠାରୁ ରଙ୍ଗବାଲା ଟଙ୍କା ଜବତ କରିବା ସହ ତାଙ୍କ ସରକାରୀ ବାସଭବନ ଓ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ବିଭାଗ। କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।